ଜଗତସିଂହପୁରରେ ବିଗତ ସରକାର ସମୟରେ ଜଗତସିଂହପୁର ନାଉଗାଁ ଦେବୀ ନଦୀଠାରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଦେବୀ ନଦୀରେ ବେଆଇନ ଘାଟରୁ ରାତିରେ ଘନ ଅନ୍ଧାରରେ ହଜାର ହଜାର ଟ୍ରିପ୍ ବେଆଇନ ଭାବେ ହାଇୱାରେ ଚାଲିଥିଲା ବାଲି ଚୋରି। ବିଜେଡି ସରକାର ବଦଳିବା ପରେ ବାଲି ଚୋରିକୁ ନେଇ ବିଭିନ୍ନ ମହଲରେ ହେଲା ଅଭିଯୋଗ, ବଦନାମ ହେଲେ ମୋହନ ସରକାର। ପରେ ବିଜେପି ବିଧାୟକ ଅମରେନ୍ଦ୍ର ଦାସ ଉଠାଇଥିଲେ ସ୍ୱର। ଜିଲ୍ଲା ପ୍ରଶାସନ, ମାଇନ୍ସ ଅଧିକାରୀ ଏବଂ ପୋଲିସ ବିଭାଗର ଭାଙ୍ଗିଥିଲା କୁମ୍ଭକର୍ଣ୍ଣ ନିଦ୍ରା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ଏବଂ ମାଇନ୍ସ ଅଧିକାରୀ ନେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେତେବେଳେ ବାଲି ମାଫିଆମାନେ ଦେଲେ ଛତ୍ରଭଙ୍ଗ, ଅନେକ ବାଲି ମାଫିଆ ଧରା ପଡ଼ିଥିଲେ, ଅନେକ ଚୋରା ବାଲି ହାଇୱା ବନ୍ଧା ହୋଇଥିଲେ, ଅନେକ ଅନେକ ଚାଉଳ ଉଦ୍ଧାର ହୋଇଥିଲା, କୋଟି କୋଟି ଟଙ୍କାର ରାଜସ୍ୱ। ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ଏବଂ ମାଇନ୍ସ ଅଧିକାରୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖି ଭୟରେ ବନ୍ଦ କରିଦେଇଥିଲେ ବେଆଇନ ଘାଟ। ବଞ୍ଚିଯାଇଛି ଅନେକ ଧନଜୀବନ। ପ୍ରତିଦିନ ଘଟୁଥିଲା ବାଲି ହାଇୱା ଦୁର୍ଘଟଣାରେ ବଞ୍ଚିଯାଇଛି ଅନେକ ଧନଜୀବନ। ପ୍ରତିଦିନ ଘଟୁଥିଲା ବାଲି ହାଇୱା ଦୁର୍ଘଟଣାରେ ମରୁଥିଲେ ଅନେକ ବାଟୋଇ। ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଗୋଟେ ପଟେ ବିଜେପି ସରକାର, ଅନ୍ୟପଟେ ବିଜେଡି ବିଧାୟକ, ତଥାପି ଚାଲିଛି ମହାନଦୀରୁ ବେଧଡ଼କ ଭାବେ ବାଲି ଚୋରି। ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ମାଇନ୍ସ ଅଧିକାରୀଙ୍କ ବାରମ୍ବାର ଚଢ଼ାଉ ପରେ ଜବତ ହୋଇଛି ଅନେକ ବାଲି ହାଇୱା। ତଥାପି ବେଧଡ଼କ ଭାବେ ଚାଲିଛି ବାଲି ଚୋରି, ଯାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି ଯେ କିଭଳି ଚାଲିଛି। ଅନ୍ୟପକ୍ଷରେ ବର୍ତ୍ତମାନ କୃଷ୍ଣାନନ୍ଦପୁର ଥାନାଠାରୁ କୁଜଙ୍ଗ ଦେଇ ବହିଯାଇଥିବା ମହାନଦୀରୁ ବାଲି ଚୋରି କରି ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରୁଥିବା ବେଳେ ମାଇନ୍ସ ଅଧିକାରୀ କିଭଳି ଜାଣିପାରିଲେ ନାହିଁ? ଏଭଳି ଅପରାଧକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମସ୍ତ ଜିଲ୍ଲାପାଳ ଓ ପୋଲିସ ବିଭାଗକୁ ଦେଲେ କଡ଼ା ନିର୍ଦ୍ଦେଶ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ଚେଇଁ ଉଠିଛି ରାଜ୍ୟ ପୋଲିସ ବିଭାଗ ଓ ସମସ୍ତ ଜିଲ୍ଲାର ପ୍ରଶାସନ ବେଆଇନ ବାଲି ଚୋରି କରି ରାଜସ୍ୱ ଲୁଟ୍ କରୁଥିବା ମାଫିଆମାନଙ୍କୁ ସାବାଡ଼ କରିବାକୁ ଆରମ୍ଭ କଲେଣି ଅପରେସନ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଦୃଢ଼ ନିର୍ଦ୍ଦେଶ ରହିଛି ସମସ୍ତ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ କି ଯେଉଁଠି ବି ଇଲିଗାଲ ମାଇନିଂ ଅଛି, ତାକୁ କେମିତି ଆମେ ରୋକିବା, ତା ଉପରେ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂ କରିକି ଆଗକୁ ବଢ଼ିବା ପାଇଁ। ତ ତାପରେ ଯେତେବେଳେ ଆମେ ପ୍ଲାନିଂ କଲୁ, ଆମେ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ସାର୍ଙ୍କୁ ବି ଲୁପ୍ରେ ନେଲୁ ଆଉ ତାଙ୍କୁ ଆମେ ପଚାରିଲୁ, ସାର୍, ଆମେ ଏଟା କେମିତି ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନଟାକୁ ଚୁଜ୍ କରିକି ଆଉ ଯେଉଁଠି ଆମେ କ୍ରାକଡାଉନ୍ କରିପାରିବା। ଖାଲି ଗୋଟେ ସ୍ପଟ୍ର କ୍ରାକଡାଉନ୍ ନୁହେଁ, ଆମେ ଆଜି ଯେଉଁ ଆପଣଙ୍କୁ ଦେଲୁ 15 କୋଟି ଉପରେ ଯେଉଁ ରାଜସ୍ୱ ଲସ୍ ହେଉଥିଲା କିମ୍ବା ସେମାନେ ଯେଉଁ କାଲି ଆପଣ ସେ ସ୍ପଟ୍କୁ ବି ଯଦି ଯିବେ ଆଜି ବି, ଆପଣ ଦେଖିବେ କି ମାଇନିଂ ଏରିଆ ବାହାରେ ତ ସେମାନେ, ଲିଜ୍ ଏରିଆ ବାହାରେ ତ ସେମାନେ ମାଇନିଂ କରୁଛନ୍ତି, ସ୍ୟାଣ୍ଡ ଲିଫ୍ଟିଂ କରୁଛନ୍ତି, କିନ୍ତୁ ନଦୀଟାକୁ ବି ଡ୍ୟାମେଜ୍ କରିଦେଇଛନ୍ତି। ଆମର ଯେଉଁ ମହାନଦୀ ରହିଛି, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାକୁ ସେପାରେଟ୍ କରୁଛି। ଏମାନେ କ'ଣ କରୁଛନ୍ତି, ଯେଉଁଠି ଆମେ କାଲି ରାତିରେ ଛିଡ଼ା ହେଇଥିଲୁ ବା ଯେଉଁଠି ସେ ଜେସିବି ମେସିନ୍ ଅଛି ବା ମାନେ ଯେ ଏକ୍ସକାଭେଟର ବା ଯେଉଁ ସେ ଲାଗିଛି ହାଇୱେଟା, ସେଇଟା ନଦୀର ମଝିରେ, ମାନେ it is middle of the river। ଆଉ ସେଟାକୁ ସେମିତି ଯାଇଛନ୍ତି କେମିତି, ଗୋଟେ ସ୍ୟାଣ୍ଡ ମାନେ ବାଲୁ ପକେଇ ପକେଇକି ଯେମିତି ଛୋଟ ଗୋଟେ ଚେକ୍ ଡ୍ୟାମ୍ ଟାଇପ୍ର କରିକି ସେଇଟା ସେ କରେଇଛନ୍ତି। ତ ଯେମିତି ଡିଆଇଜି ସାର୍ କହୁଥିଲେ, ଆମେ ରେଭିନ୍ୟୁ ଲସ୍ଟାକୁ ତ କ୍ୱାଣ୍ଟିଫାଇ କରିଦେଇ ପାରୁଛୁ, କିନ୍ତୁ ଯେଉଁ ଇକୋଲୋଜିକାଲ ଡ୍ୟାମେଜ୍ ଆଉ ଫ୍ୟୁଚର ଜେନେରେସନକୁ ଯେଉଁ ଡିଜାଷ୍ଟର ହେବାକୁ ଯାଉଛି, ସେଟା ଗୋଟେ ହ୍ୟୁଜ୍ ଏରିଆ ଅଫ୍ କନସର୍ନ ଅଛି। ତ ତା ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଆମର ଯାହା ବି ଲିମିଟେଡ୍ କାପାସିଟି ଅଛି, ତାର ମ୍ୟାନ୍ ପାୱାର ହଉ କି ଆମର ଲଜିଷ୍ଟିକ୍ ଆମେ କରୁଛୁ, କିନ୍ତୁ ନିଶ୍ଚିତ ଭାବରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ତରଫରୁ ୟାର ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରୁଛୁ, ଆମେ ପ୍ରପୋଜାଲ ବି ରଖୁଛୁ ୟାକୁ କେମିତି ଆଗାମୀ ଦିନରେ ଆହୁରି ଦୃଢ଼ ମାନେ ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରାଯିବ। ବା ତାଙ୍କର ମୁଁ ଯାହା ବି ଶୁଣିଛି, ଗୋଟେ ଓଏସ୍ଏସ୍ଏଫ୍ର ବି ରିକ୍ରୁଟମେଣ୍ଟ ଚାଲିଛି, ତ ସେ ତରଫରୁ ସ୍ପେଶାଲ ତାଙ୍କର ସିକ୍ୟୁରିଟି ପର୍ସନାଲ ବି ଡିପ୍ଲୟ ହେବେ, ଯେଉଁଟାରେ ସେ ଏଗୁଡ଼ା ସବୁ ରୋକିପାରିବେ। ବଟ୍ ଯଦି ଆମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କଥା କହିବା, ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବା ତାଙ୍କର ଇନ୍ସପିରେସନରେ ଆଗେ ବଢ଼ିବା। ଜଗତସିଂହପୁର ଜିଲ୍ଲାରେ ମୋର ନିଶ୍ଚିତ ଭାବରେ ମୋର ଲିମିଟ ମାନେ ଇଣ୍ଡିଭିଜୁଆଲ କାପାସିଟିରେ ଏ ନିଶ୍ଚିତ ଭାବରେ ଉଦ୍ୟମ ଥିବ, ରହିବ। ଆମେ ସବକଲେକ୍ଟର ବି ଆକ୍ଚୁଆଲି ବିଗତ ଦିନରେ ବହୁତ ଜାଗାରେ ନିଜେ ଯାଇକି ଚଢ଼ାଉ କରୁଛନ୍ତି। ସେ ଭେଷ ବଦଳିକି, ମାନେ କେବେ ହାଫ୍ ପ୍ୟାଣ୍ଟରେ, କେବେ ଆଉ ମାନେ ଟି ସାର୍ଟରେ, ମାନେ ନିଜ ପୁରା, କାହିଁକି ତାଙ୍କର ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ଇଭେନ୍ କାଲି ରାତିରେ ବି ଆମେ ଧରିଲୁ ଗୋଟେ ସାଇଟ୍ରୁ 50ରୁ ଉର୍ଦ୍ଧ୍ୱ, ଆଉ ଗୋଟେ ସାଇଟ୍ରେ ବି ଆମେ ପ୍ୟାରାଲାଲ ରେଡ୍ କରୁଥିଲୁ, ବଟ୍ କାହିଁକି ଗୋଟେ ସାଇଟ୍ରୁ ଇନଫର୍ମେସନ ସେଇ ସାଇଟ୍କୁ ରିଲେ ହେଇଗଲା, ତ ତାଙ୍କର ଅଛି। କିନ୍ତୁ ଇଏ ଯେଉଁ ଲାର୍ଜେଷ୍ଟ ନେକ୍ସେସ୍ ଅଛି, ଆମେ ମାନେ ଇନଭେଷ୍ଟିଗେସନ ଚାଲିଛି, ବଟ୍ ମୁଁ କହି ରଖିବାକୁ ଚାହୁଁଛି different different mobiles have been confiscated। ତାଙ୍କର ଯେଉଁ କାଲି ରାତିରେ ଆମ ରେଡ୍ ଟାଇମ୍ରେ ବି ଆମେ ଅଡ଼ିଓ ବି ଶୁଣିଛୁ, ଭିଡ଼ିଓ ବି ମାନେ ଦେଖିଛୁ, ସେମାନେ କହୁଛନ୍ତି କଲେକ୍ଟର ପଶିଗଲେନି, ଏସ୍ପି ପଶିଗଲେନି, ଆପଣ ମାନେ ସଜାଗ ହେଇଯାଆନ୍ତୁ, ଆପଣ ପଳାନ୍ତୁ। କିଏ କହୁଛି ପରିସ୍ଥିତି ମାନେ ଇଏ ଜଟିଳ ହେଇଯାଇଛି, ଏମିତି କହିକି ସବୁ କହୁଛନ୍ତି। ତ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ବି କ୍ରିଏଟ୍ କରିଛନ୍ତି। ୟା ଉପରେ ଡିଟେଲ ଇନଭେଷ୍ଟିଗେସନ ଏବେ ଚାଲିଛି। ତାଙ୍କର ନେକ୍ସସ୍ କିଏ, ର୍ୟାକେଟ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି, କିଏ ମେସେଜ ପାସ୍ ଅନ୍ କରୁଛି, ତାର ପୁରା କ୍ରାକଡାଉନ୍ କରିବାର ଅଛି ଯେଉଁ।
ଜଗତସିଂହପୁର ତିର୍ତ୍ତୋଲ ଥାନା ବାଲିପାଟଣା ଅଞ୍ଚଳର ମହାନଦୀ କିଲିପାଳ ଘାଟରେ ଲିଜ୍ ନେଇଥିବା ଘାଟ ମାଲିକ ଘାଟରୁ ବାଲି ନ ଉଠାଇ ପାଖାପାଖି ଲିଜ୍ ନଥିବା ସ୍ଥାନରୁ ଦୀର୍ଘ ଦିନରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ହାଇୱାରେ ବାଲି ଚୋରି କରି ରାଜସ୍ୱ ଲୁଟ୍ କରୁଥିବା ନେଇ ଅଭିଯୋଗ ପାଇବା ପରେ ବାଲି ଚୋରିକୁ ରୋକିବା ପାଇଁ ରାଜ୍ୟ ପୋଲିସ ଡିଆଇଜିଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବାଲିପାଟଣା ଅଞ୍ଚଳର ଦେବୀନଦୀ କିଲିପାଳ ଘାଟରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ଓ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ, ଏସ୍ଡିପିଓ ଅନେକିଆ ରାଓ ବାବୁମାନେ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବିଳମ୍ବିତ ରାତିରେ ବାଲିପାଟଣା ଅଞ୍ଚଳ ମହାନଦୀ କିଲିପାଳ ବାଲିଘାଟରେ ଅଚାନକ କଲେ ଚଢ଼ାଉ। 40ରୁ ଉର୍ଦ୍ଧ୍ୱ ହାଇୱା ଜବତ କରିବା ସହିତ 3ଟି ଜେସିବି ମେସିନ୍ ଜବତ ସହିତ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରିଛି। ଅନ୍ୟପଟେ କିଲିପାଳ ଘାଟରେ ଚଢ଼ାଉ କରିଥିବା ନେଇ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଜେ ସୋନାଲ, ଡିଆଇଜି ସତ୍ୟଜିତ ନାୟକ ଏବଂ ଜିଲ୍ଲା ଏସ୍ପିଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ଆଣ୍ଡ ରାତିରେ ଯେଉଁ ଚଢ଼ାଉ କରାହେଇଥିଲା ଇଲିଗାଲ ସ୍ୟାଣ୍ଡ ମାଇନିଂ ପାଇଁ ଜଗତସିଂହପୁରର ଯେଉଁ ସେନ୍ସିଟିଭ୍ ଅଛି, ଏନଭାରମେଣ୍ଟାଲି ସେନ୍ସିଟିଭ୍ ଏରିଆସ୍, ପର୍ଟିକୁଲାରଲି ବାଲିପାଟଣା ଏରିଆରେ, ଯେଉଁଟାକି ମହାନଦୀ ରିଭର ବେଡ୍ ପାଖରେ ଅଛି, ଦ୍ୟାଟ୍ ଏରିଆରେ ଦେଖାଗଲା ଇଲିଗାଲି ସାଣ୍ଡ ମାଇନିଂ ହେଉଛି। And in the process of raid, ଯେଉଁ ମଲ୍ଟି ଟିମ୍ ରେଡ୍ ଥିଲା ସେଟା special task force kind of things, in presence of senior officers of the district, including collector and SPs. Raid କରାହେଲା ପରେ we found there are more than 50 Hyva and ତାର ଯେଉଁ ଏକ୍ସକାଭେସନ୍ କରୁଛି ଚେନ୍ଡ ଲାଗିକିରି, that vehicles which cost is more than 1 crore each vehicles. ସେମିତି ତିନିଟା vehicles red handedly ସେଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲା, which were doing illegal sand minings, and ତାର ଭିତରେ six person were arrested and 50 Hyva fully filled up with sand has been also confiscated. Along with that, all the legal procedures जो ଅଛି ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଉପରେ, ତାର ଉପରେ ଆକ୍ସନ୍ ଏବେ ନିଆ ହେବା ପାଇଁ ଚାଲିଛି। କିନ୍ତୁ process is on and yeah process ମାଧ୍ୟମରେ ଯାହା ବି there was massive revenue loss for the exchequer to the government of Odisha, and there was environmental degradations in the form of damaging aquatic and aquatic life, and it was a threat for the disasters management system also, and imbalance of ecosystem. So this loss could not be quantified. The financial loss could be more than 15 crores from a particular source of Balipatna in a year, and the environmental and ecological loss and damage is huge for the future generation and coming generations.
ବର୍ତ୍ତମାନ ବାଲି ଚୋରି କରି କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ କରୁଥିବା ବାଲି ମାଫିଆଙ୍କ ଉପରେ ଚଢ଼ାଉ ଆରମ୍ଭ ହେଲା। ଆଗକୁ ଏଭଳି ଅଭିଯୋଗ ଆସିଲେ ଏବଂ ଧରା ପଡ଼ିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଲେ ଚେତାବନୀ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।